ପ୍ରତିଷ୍ଠା ହେବ ନାହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ନାହିଁ କହିଲେ ସୁପ୍ରିମକୋର୍ଟ। ଭିଡିଓ କନଫରେନ୍ସିଂରେ ହାଜର ହେଲେ ଡିଜିପି ଏବଂ ଉତ୍ତରାଞ୍ଚଳ ଆଇଜି। ଶୁଣାଣି ବେଳେ ଓକିଲ ଆନ୍ଦୋଳନ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ସର୍ବୋଚ୍ଚ ଅଦାଲତ।
ଇଡି ରିମାଣ୍ଡରେ ଜଗବନ୍ଧୁ। ଜଗବନ୍ଧୁ ଚାନ୍ଦକୁ 9 ଦିନିଆ ରିମାଣ୍ଡରେ ନେଲା ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଯିବେ 6 ଦିନିଆ ରିମାଣ୍ଡରେ। ନାଗ ଚାନ୍ଦ ଦମ୍ପତିଙ୍କୁ ସାମ୍ନାସାମ୍ନି ହେବ ଜେରା।
ଖଡ଼ଗପୁରରେ ଦୁଷ୍କର୍ମ, ଭୁବନେଶ୍ୱରରେ ଅଭିଯୁକ୍ତ ଗିରଫ। ନୟାପଲ୍ଲୀ ଥାନା ପୋଲିସ ସହାୟତାରେ ସାଲିଆସାହିରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କୋଲକାତା ପୋଲିସ। କାହା ସହାୟତାରେ ସାଲିଆସାହି ଆସି ରହୁଥିଲେ, ଛାନଭିନ କରୁଛି ପୋଲିସ।
କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ହଜାର ହଜାର ଆଶାକର୍ମୀ। ଦାବି ପୂରଣ ନ ହେବାରୁ 11 ଦିନ ହେଲା ଚଳାଇଛନ୍ତି ଆନ୍ଦୋଳନ। 14ଟି ବ୍ଲକର ଆଶାକର୍ମୀ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ।
ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଲେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ରାଜସ୍ଥାନରେ ଯାତ୍ରାର ଦଶମ ଦିନରେ ରାହୁଲଙ୍କ ସହିତ ଚାଲିଲେ ରାଜନ। ସେପଟେ ଗୁଜୁରାଟର ବିଜୟ ପରେ ମୋଦିଙ୍କ ସ୍ୱାଗତରେ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡରେ ବାଜିଲା 3 ମିନିଟ୍ ଧରି ତାଳି।